ଭାଇଜାନଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ଖୁସି ଏକଥା ବି ଲାଗୁଛି, ଓଡ଼ିଆ ସିନେମାକୁ ସିନେମା ହଲ୍ରେ ଦେଖିଲା ପରେ ଘରେ ବସି ଦେଖି ହେଉଛି। ମୁଁ ଟିଭି କଥା କହୁନି, କହୁଛି ଓଟିଟି ରିଲିଜ୍ କଥା। ସେଥିପାଇଁ ମୁଁ ଆଉ ଏନ୍ଏକ୍ସଟିକୁ ହୃଦୟରୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆସନ୍ତା 13 ତାରିଖରେ ଡିଜିଟାଲି ପ୍ରିମିୟର ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନର। କିଛି ଦିନ ପୂର୍ବରୁ ସିନେମାଟି ସିଧା ଟିଭିରେ ରିଲିଜ୍ ହୋଇସାରିଛି। କିନ୍ତୁ ମୁଁ ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହେଁ, କାହିଁକି ନା ସିନେମାଟି ଯେତେବେଳେ ଟିଭିରେ ରିଲିଜ୍ ହୋଇଥିଲା, ସେ ସମୟରେ ମୁଁ ଭିଡ଼ିଓ କରିପାରିନଥିଲି, କାହିଁକି ନା ମୁଁ ଅଲଗା କାମରେ ବ୍ୟସ୍ତ ଥିଲି। ଭାଇଜାନଙ୍କ ବହୁତ ଫ୍ୟାନ୍ସ ବି ମେସେଜ୍ କରିଥିଲେ। ସେ ସମସ୍ତଙ୍କୁ ବି ମୁଁ ପୁଣି ଥରେ କ୍ଷମା ମାଗୁଛି, କାହିଁକି ନା ସେ ଭିଡ଼ିଓ କରି ମୁଁ ଅପଡ଼େଟ୍ ଦେଇପାରିନଥିଲି। ଏମିତିରେ ଭାଇଜାନଙ୍କ ଫିଲ୍ମ ମାନେ ମୁଁ ପ୍ରଥମେ ଭିଡ଼ିଓ କରେ। ଯେହେତୁ ବର୍ତ୍ତମାନ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ସେଥିପାଇଁ ସେଇ ଖୁସିରେ ସିନେମାଟିକୁ ଓଟିଟିରେ ରିଲିଜ୍ କରାଯାଉଛି। ଲଭ୍ ଇନ୍ ଲଣ୍ଡନ ଯେତେବେଳେ ରିଲିଜ୍ ହେବାକୁ ଥିଲା, ସେ ସମୟରେ ମୁଁ ଏଡ଼ିଟ୍ କରିଥିବା କିଛିଟା ପୋଷ୍ଟର ମଧ୍ୟ ନଟିଆ କମେଡ଼ି ତା ସହିତ ଅଲଗା ଜାଗାରେ ଦେଖିବାକୁ ମିଳିଥିଲା। ମୋତେ ବହୁତ ଖୁସି ଲାଗିଥିଲା। ତା ସହିତ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଲଭ୍ ଇନ୍ ଲଣ୍ଡନ ଫିଲ୍ମକୁ ହଲ୍ରେ ଦେଖିସାରିଛନ୍ତି, ଗୋଟେ ଭଲ ଓଡ଼ିଆ ସିନେମାକୁ ଆଉ ଭାଇଜାନଙ୍କ ଫିଲ୍ମକୁ ସପୋର୍ଟ କରିବା ପାଇଁ ଆସନ୍ତୁ ପୁଣି ଥରେ ସିନେମାଟିକୁ ଓଟିଟିରେ ଦେଖିବା। କାହିଁକିନା ଆମେ ସିନେମାକୁ ଦେଖିବା ଦ୍ୱାରା ହିଁ ସେ ଆଗକୁ ଏମିତି ଆହୁରି ଅନେକ ସିନେମା ଆଣିବା ପାଇଁ ତାଙ୍କ ମନରେ ବଳ ଆସିବ। ଏବେ ଅପେକ୍ଷା ହେଉଛି ଫେବୃଆରୀ 13 ତାରିଖକୁ। ଦେଖାହେବ ପୁଣି ଥରେ ପ୍ରେକ୍ଷାଳୟ ନୁହେଁ, ବରଂ ଓଟିଟିରେ। ତେବେ ଆପଣମାନଙ୍କ ମଧ୍ୟରୁ କେତେଜଣ ଭାଇଜାନଙ୍କ ଫିଲ୍ମକୁ ଓଟିଟିରେ ଦେଖିବା ପାଇଁ ପୁଣି ଥରେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ତା ସହିତ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ମୁଁ ଗୋଟେ ଛୋଟିଆ କମେଡ଼ି ଭିଡ଼ିଓ କରିଥିଲି, ଯେଉଁ କମେଡ଼ି ଭିଡ଼ିଓର ଟାଇଟଲ୍ ହେଉଛି ପୁଲିସ ମାମୁଁ। ଆପଣ ଥରେ ଦେଖନ୍ତୁ, ଆପଣଙ୍କୁ କ'ଣ କେମିତି ଲାଗିଲା ସେ ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ।